କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ। ମୁଁ 1980 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଗୋଟିଏ ଜାତୀୟ ଦଳରୁ, ଭାରତୀୟ ଜାତୀୟ କଂଗ୍ରେସ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଭାବି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଏ ସମସ୍ତଙ୍କ ସମୟରେ ଚାରି ପିଢ଼ିର ଟିକେଟ୍ ମୋତେ ମିଳିଛି 9 ଥର ଲଗାତାର ଭାବରେ। ମୁଁ ଏଥର ନବମ ଥର ନିର୍ବାଚନ ଲଢ଼ୁଛି। ଜନସମର୍ଥନ, ଜନସମୁଦ୍ର ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ଏ ଲୋକମାନଙ୍କର ଆଗ୍ରହକୁ ଦେଖି। ଏ ଲୋକମାନଙ୍କର ନାରା ଭିତରେ ବାସ୍ ଫୁଟି ଉଠୁଛି।
କ'ଣ ମୁଦ୍ଦା ରହିବ?
ଏମାନେ ସମସ୍ତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ, ରାହାଜାନୀ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏବଂ ସାରା ଜିଲ୍ଲାରେ ଲୋକମାନଙ୍କୁ ଭ୍ରଷ୍ଟାଚାର ମୁକ୍ତ କରିବେ, ପିସି କାରବାର ବନ୍ଦ କରିବେ ଏବଂ ଲୋକମାନଙ୍କର ଆଶା ଭରସା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଉପରେ ଅଛି, ରାହୁଲ ଗାନ୍ଧୀଙ୍କ ଉପରେ ଅଛି, ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅଛି, ମୋ ଉପରେ ଅଛି। ଯେଉଁଥିପାଇଁ ହଜାର ହଜାର ସଂଖ୍ୟା ଲୋକ ବଳଦେବଜୀଙ୍କ ମନ୍ଦିର ସାମ୍ନା ବଡ଼ଦାଣ୍ଡକୁ ଭରପୁର କରି ଆସିକି ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ପହଞ୍ଚି। ଲଢ଼େଇ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ରାହାଜାନୀ ବିରୁଦ୍ଧରେ ସ୍ୱର ଉଠିଛି। ଲୋକଙ୍କର ଆଶା ବିଶ୍ୱାସକୁ ପୂରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ, ଏକଜୁଟ ହେଇ ଲଢ଼େଇ କରିବୁ। କେଉଁଝରରେ ଛଅଟି ସାରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବ, ସାଂସଦ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଅଛି।
ଆଜ୍ଞା।